ଟୋକିଓ ଅଲିମ୍ପିକ୍ସ 65 କେଜି ପୁରୁଷ ଫ୍ରିଷ୍ଟାଇଲ୍ କୁସ୍ତି ପ୍ରତିଯୋଗିତାରେ ସେମିଫାଇନାଲରେ ପ୍ରବେଶ କଲେ ବଜରଙ୍ଗ ପୁନିଆ। ଟୋକିଓ ଅଲିମ୍ପିକ୍ସରେ ଆଶା ବଢ଼ାଇଛନ୍ତି ଷ୍ଟାର ରେସଲର ବଜରଙ୍ଗ ପୁନିଆ। ବଜରଙ୍ଗ ପୁନିଆ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଫ୍ରିଷ୍ଟାଇଲ୍ 65 କେଜି ବର୍ଗରେ ବଜରଙ୍ଗ ପୁନିଆ ପଦକଠାରୁ ଆଉ ମାତ୍ର ଗୋଟିଏ ପାହାଚ ଦୂରରେ ଅଛନ୍ତି। କ୍ୱାର୍ଟର ଫାଇନାଲରେ ବଜରଙ୍ଗ ଇରାନ ପ୍ରତିଯୋଗୀଙ୍କୁ ହରାଇ ସେମିରେ ପ୍ରବେଶ କରିଛନ୍ତି। 65 କେଜି ପୁରୁଷ ଫ୍ରିଷ୍ଟାଇଲ୍ କୁସ୍ତି ପ୍ରତିଯୋଗିତାରେ କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ ଇରାନର ମାର୍ତେଜା ଗିଆସିଙ୍କୁ ହରାଇଛନ୍ତି। 0-1ରେ ପଛୁଆ ଥିବା ବଜରଙ୍ଗ ପ୍ରତିଯୋଗିତାର ଦ୍ୱିତୀୟାର୍ଦ୍ଧରେ ଗିଆସିଙ୍କୁ କୌଣସି ପ୍ରକାର ତଳେ ପକାଇ ମାଡ଼ି ବସିବା ପରେ ବିଜୟ ଲାଭ କରିଥିଲେ। ପ୍ରି କ୍ୱାର୍ଟରରେ ବଜରଙ୍ଗ ପୁନିଆ କାଜାଖସ୍ତାନର ଏର୍ନାଜାର ମକ୍ ମାତାଲିଏଫ୍କୁ ପରାସ୍ତ କରିଥିଲେ। ତିନିଥରର ୱାର୍ଲଡ ଚାମ୍ପିୟନ ହାଜି ଏଲିଏଫ୍ଙ୍କ ସହ ହେବ ବଜରଙ୍ଗ ପୁନିଆଙ୍କ ସେମି ଫାଇଟ୍। ସେମିଫାଇନାଲ ଜିତିଲେ ପଦକ ପକ୍କା କରିବେ ପୁନିଆ। ଟୋକିଓ ଅଲିମ୍ପିକ୍ସରେ କୁସ୍ତି କ୍ଷେତ୍ରରେ ପଦକ ଜିଣିବେ ବୋଲି ବଜରଙ୍ଗଙ୍କ ଉପରେ ଭାରତର ଖୁବ୍ ଆଶା ରହିଛି। 2018 ଏସିଆନ୍ ଗେମ୍ସରେ ସେ ସ୍ୱର୍ଣ୍ଣ ଏବଂ 2019 ୱାର୍ଲଡ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଟିମ୍ କଡ଼ା ସଂଘର୍ଷ ସତ୍ତ୍ୱେ ହାରିଯାଇଛି। ବ୍ରିଟେନ୍ ବିପକ୍ଷରେ 3-4ରେ ହାରିଛି ଭାରତୀୟ ଟିମ୍। କଡ଼ା ସୁରକ୍ଷା ସଂଘର୍ଷ ସତ୍ତ୍ୱେ ଭାରତୀୟ ଟିମ୍ ବ୍ରୋଞ୍ଜ ମେଡାଲ ମୁକାବିଲାରେ ହାରିଯାଇଛି। ଭାରତ ପକ୍ଷରୁ ଗୁରଜିତ କୌର ଦୁଇଟି ଗୋଲ୍ ସ୍କୋର କରିଥିବା ବେଳେ ବନ୍ଦନା କାଟେରିଆ ଗୋଟିଏ ଗୋଲ୍ ସ୍କୋର କରିଥିଲେ। ମ୍ୟାଚ୍ର ପ୍ରଥମ କ୍ୱାର୍ଟର ଗୋଲ୍ ଶୂନ୍ୟ ଭାବରେ ଶେଷ ହୋଇଥିଲା। ତେବେ ଦ୍ୱିତୀୟ କ୍ୱାର୍ଟର ଆରମ୍ଭରୁ ବ୍ରିଟେନର ଏଲିନା ସିଆନ୍ ରେୟର ଗୋଟିଏ ଗୋଲ୍ ସ୍କୋର କରିଥିଲେ। ଏହାପରେ ବ୍ରିଟେନ ସାରା ରବର୍ଟସନ୍ ଆଉ ଗୋଟିଏ ଗୋଲ୍ ସ୍କୋର କରିବାରୁ ବ୍ରିଟେନ 2-0ରେ ଆଗୁଆ ଥିଲା। ତେବେ ଭାରତ ପକ୍ଷରୁ ଗୁରଜିତ କୌର ପେନାଲ୍ଟି କର୍ଣ୍ଣରରେ ଗୋଲ୍ରେ ପରିଣତ କରି ଭାରତ ପକ୍ଷରୁ ପ୍ରଥମ ଗୋଲ୍ ସ୍କୋର କରିଥିଲେ। ଏହାପରେ ଗୁରଜିତ କୌର ଭାରତ ପକ୍ଷରୁ ଦ୍ୱିତୀୟ ଗୋଲ୍ ସ୍କୋର କରି ମ୍ୟାଚ୍ 2-2 ସ୍ଥିତିକୁ ଆଣିଥିଲେ। ବନ୍ଦନା କଟାରିଆ ଆଉ ଗୋଟିଏ ଗୋଲ୍ ସ୍କୋର କରିଥିଲେ, କିନ୍ତୁ ଶେଷରେ ଭାରତକୁ ନିରାଶ ହେବାକୁ ପଡ଼ିଛି। ଗୋଟିଏ ସମୟରେ ଆଗୁଆ ଥିବା ଭାରତୀୟ ଟିମ୍ ଶେଷରେ ପଛରେ ପଡ଼ିଯାଇଛି।
ନିଶ୍ଚୟ ଆମେ ଜାଣିପାରୁଛୁ ପ୍ରତ୍ୟେକ ହକି ପ୍ଲେୟର କେତେ ପରିଶ୍ରମ କରିଥାନ୍ତି ଏବଂ ଆଜି ମଧ୍ୟ ଯେଭଳି ଭାବରେ ଆମେ ଦେଖିପାରିଥିବୁ ଆମର କ୍ୟାପ୍ଟେନ୍ ସମସ୍ତେ କିଭଳି ଭାବରେ ତାଙ୍କର ଲୁହ ଝରୁଥିଲା। ମାନେ ଗୋଟେ ଅଲିମ୍ପିକ୍ ଗୋଟେ ମେଡ଼ାଲ ହାତରୁ ବାହାରିଯିବ ତ ନିଶ୍ଚୟ ଏଇଟା ଦୁଃଖର କାରଣ। ଆମେ ଆଉ କି କେତେ କଷ୍ଟ ଲାଗିଥାଏ ଏପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଲାଷ୍ଟ ମୁମେଣ୍ଟରେ ଲାଷ୍ଟ ଫିନିସିଂ ଯଦି ଆମ ଦ୍ୱାରା ମିଷ୍ଟେକ୍ ହେଇକି ଯେ ପାଉନୁ, ତାହେଲେ ବହୁତ କଷ୍ଟ ଲାଗେ।
ବହୁତ ଥିଲା କି ଇଏ ସିଲଭର, ସରି, ବ୍ରଞ୍ଜ ମେଡ଼ାଲ ନେଇକି ଆସିବେ କହିକି। ତ ମୋର ନୁହେଁ, ଏଇଟା ପୁରା ଭାରତବାସୀ ସମସ୍ତଙ୍କର ଏକ୍ସପେକ୍ଟେସନ୍ ସେଇଆ ଥିଲା। ଆଉ ଆମର ଯେଉଁ ଏକ୍ସପେକ୍ଟେସନ୍ ବହୁତ ହାଇ ଥିଲା, ସେଇଟା ଟିକେ ଯେତେବେଳେ ରେଜଲ୍ଟ ନ ଆସିବ, ନିଶ୍ଚୟ ଟିକେ ନିରାଶ ହେବ। କିନ୍ତୁ ମୁଁ ନିରାଶ ହେଉନି, କାହିଁକି ଏଇଟା ତୃତୀୟ ଅଲମ୍ପିକ୍। ତୃତୀୟ ଅଲମ୍ପିକ୍ରେ ସେମାନେ ଯଦି ବ୍ରଞ୍ଜ ମେଡ଼ାଲ ପାଇଁ ଲଢ଼ୁଛନ୍ତି, that two defending champion ସହିତ ଅଷ୍ଟ୍ରେଲିଆ ଟିମ୍ ଭଳିଆ ମାରିଛନ୍ତି, ଆଉ ଲିଗ୍ରେ ଏତେ ଭଲ ପରଫର୍ମାନ୍ସ ନଥିଲା, ଲାଷ୍ଟ ଦୁଇଟା ମ୍ୟାଚ୍ରେ ସେ ଜିତିକିରି କ୍ୱାର୍ଟର ଫାଇନାଲ୍, ତାପରେ ସେମିଫାଇନାଲ୍, ତାପରେ ବ୍ରଞ୍ଜ ମେଡ଼ାଲ ପାଇଁ ଆସିବେ, ତା ନିଶ୍ଚୟ ଆମେ ତାକୁ ଧନ୍ୟବାଦ ଦେବା। ଆଉ ସେମାନେ ବହୁତ କାବିଲେ ତାରିଫ କହନ୍ତି, ସେଇଟା ଆମେ ତାରିଫ କରିବା ତାଙ୍କୁ।
हम हमारे बच्चों ने मेहनत की, नहीं जीत पाए, वो एक अलग मैटर है, कोई बात नहीं, हार जीत तो खेल का हिस्सा है। हमारा बच्चा है, हौसला अफजाई करेंगे उसकी, पूरा उसका सब कुछ का सम्मान करेंगे, हौसला अफजाई करेंगे। हाँ, वो अपने जी जान से खेले, हार गए, वो कोई बड़ी बात नहीं है।
इसमें हम लोग को हार और जीत की बात है, इसमें कोई तरह की उदासी नहीं होनी चाहिए। इसमें अपने आप में गौर की बात है कि जो ओलंपिक अभी खेल रहे हैं, जो हार जाते हैं थोड़ा दुख तो लगती है, फिर उसको मन फिराना पड़ता है और मन फिरा करके ही इसको और बॉल को अच्छी तरह से खेल करके अपने शरीर गेमों के लिए आगे ले चलना चाहिए।
देखिए, हार और जीत तो एक खिलाड़ी के साथ हमेशा लगी रहती है। आज अच्छाई है तो कल बुराई है, आज जीत है तो कल हार है। बट इस देश के लिए बेटियों ने पूरा दिल जीत लिया है, मेडल आए या ना आए। मैंने पहले भी कह चुका हूँ ये बात, बेटियों ने बहुत बड़ा एक पत्थर का लकीर खींच चुके हैं। मैंने सलीमा दी के पिताजी से और इनके माँ बाप को बहुत बहुत बधाई देता हूँ, जिन्होंने इस सलीमा टेटे को एक छोटे से बीए की तरह बढ़ाया है ऊपर तक, और जो आज आके आगे हमारे देश के लिए फल देंगे in the form of medals हम कह सकते हैं। और ये तो केवल एक शुरुआती है, आगे कई साल हमारे सलीमा टेटे इस सिमडेगा जिला से देश का प्रतिनिधित्व करें।
तो लड़कियां खेली हैं, बहुत अच्छा खेली हैं, कुछ ज़्यादा मार्जिन से नहीं हारी, एक ही पॉइंट का फासला था। तो हम जहाँ तक पहुँचे हमारे लिए वो बहुत बड़ी बात है। इतनी टीम्स को हरा के यहाँ तक पहुँचना भी एक बहुत बड़ी बात है। इस बार नहीं तो अगली बार हम निकालेंगे मेडल। हमारी लड़कियाँ इस बार ब्रॉन्ज था, अगली बार गोल्ड निकालेंगी। तो ठीक है, कोई बात नहीं, जीत हार लगी रहती है।
हमें देख के मतलब एक मोटिवेशन मिला हम मतलब सारे इतने वो हैं कि हमें देख के ऐसे लगा कि जैसे ऑस्ट्रेलिया जैसी बड़ी टीम है और इंडिया है, दोनों मतलब इक्वली खेला। हमें इतनी खुशी है कि जो हमारी इंडिया ने कम से कम मेडल तो लिया ना, उनकी दावेदार तो बनी। हमें ये इंस्पायरेशन मिलेगा, हार जीत तो चलती रहती है, आज हारे हैं तो कल जीतेंगे।